ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ପ୍ରତି ଅପମାନ ଏବଂ ତାକୁ ପୋଡ଼ି ଜାଳିବା ପାଟଣାଗଡ଼ରେ ଏକ ନିନ୍ଦନୀୟ ଘଟଣା। ତେଣୁ ଓଡ଼ିଶାରେ ବର୍ତ୍ତମାନ law and order situation completely fall କରିଯାଇଛି, ଏଥିରୁ ପ୍ରମାଣିତ ହେଉଛି। ଓଡ଼ିଆ ଅସ୍ମିତା କହୁଥିବା ଦଳ, ଯେଉଁ ଦଳ ଆଜି ଓଡ଼ିଶାରେ ଶାସନ କରୁଛି, ତେଣୁ ପ୍ରଭାତ ପୁରୁଷ ଭଳି ଜଣେ କେବଳ ଓଡ଼ିଶା ନୁହେଁ, ଇଣ୍ଡୋନେସିଆର ବରପୁତ୍ର, ସେଭଳି ଲୋକଙ୍କର ଆଜି ଯଦି ଇଏଟାକୁ ପୋଡ଼ାଯାଏ, ତାହେଲେ ପ୍ରତିମୂର୍ତ୍ତି ପୋଡ଼ାଯାଏ, ତାହେଲେ ଅତି ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ। କୋରାପୁଟ ବିଜୁ ଜନତା ଦଳ ସେଥିପାଇଁ ଆଜି ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ ପ୍ରକୃତ ଯିଏ ଦୋଷୀ, ଯିଏ ଏପରି ଜଘନ୍ୟ କାଣ୍ଡ ଯିଏ କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଓଡ଼ିଶାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଫଲ୍ କରୁଛି, ତା ପ୍ରତି ଓଡ଼ିଶା ସରକାର ଧ୍ୟାନ ଦେବା ଉଚିତ।
ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଦୂରଦୃଷ୍ଟି ସମ୍ପନ୍ନ, ଯାହାର ଅବଦାନ ଓଡ଼ିଶା ପାଇଁ, ଓଡ଼ିଶାର ବିକଶିତ ଓଡ଼ିଶା ପାଇଁ କଳ୍ପନାତୀତ ବହୁତ ଉଚ୍ଚରେ। ଏପରି ଅପମାନ ଓଡ଼ିଶାବାସୀ କେବେ ସହିବେ ନାହିଁ। ଗତକାଲି ଯେଉଁପରି ଭାବରେ ପାଟଣାଗଡ଼ରେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଜଳାପୋଡ଼ା କରିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଓଡ଼ିଶାବାସୀ ଏଇ ଅପମାନ କେବେ ସହିବେ ନାହିଁ। ଯାହାଙ୍କର ନାଁରେ ସାରା ପୃଥିବୀରେ ଏକ ଚର୍ଚ୍ଚିତ ଚେହେରା ଥିଲା, ଆମେ ଓଡ଼ିଶାବାସୀ, ଓଡ଼ିଆବାସୀ ଆମେ ଗର୍ବ କରୁଥିଲୁ, ତାକୁ ଏପରି ଅପମାନ ଆମେ କେବେ ସହିବ ନାହିଁ। ତେଣୁ ଏହି ଉଦ୍ଦେଶ୍ୟରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଉଦ୍ଦେଶ୍ୟରେ ଆଜିର ସରକାର ଯେଉଁପରି ଭାବରେ ଆଇନ ଶୃଙ୍ଖଳାକୁ ବିଗିଡ଼ାଇ ଦେଲାଣି, ବିଶୃଙ୍ଖଳା କରିଦେଲେଣି ଏ ରାଜ୍ୟକୁ, ତାର ପ୍ରତିବାଦରେ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମେ ଆଶା କରୁଛୁ ଏହି ସରକାରଙ୍କ ମନରେ ନିଶ୍ଚିତ ଭାବରେ ଚେତା ପଶିବ ଏବଂ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବ।